ଦେଖନ୍ତୁ, ସରକାର ବାରମ୍ବାର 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 ଘୋଷଣା କଲେ ଯେ ସବୁ ମଣ୍ଡି ପ୍ରସ୍ତୁତ, ସବୁ ଜାଗାରେ ଧାନ କେମିତି ସୁରକ୍ଷିତ ରହିବ, ବର୍ଷା କୋହଲା ପାଗ ହେଲେ ଧାନ କ୍ଷତି ହେବ ନାହିଁ ଏବଂ ଚାଷୀମାନେ ଯେଉଁମାନେ ଧାନ ବିକିବା ପାଇଁ ମଣ୍ଡିକୁ ଯିବେ ତାଙ୍କ ମଧ୍ୟ ରହିବାର ବ୍ୟବସ୍ଥା ହେବ। ସରକାର ସବୁ କଥା ବାରମ୍ବାର ଘୋଷଣା କଲେ, ବିଧାନସଭା ଭିତରେ ବି ଘୋଷଣା କଲେ, ବିଧାନସଭା ବାହାରେ ବି ଘୋଷଣା କଲେ। କିନ୍ତୁ ଆପଣ ଏବେ ନିଜେ କ୍ୟାମେରା ନେଇକରି ଯାଆନ୍ତୁ ଫିଲ୍ଡକୁ, ସେ ଅବସ୍ଥା କ'ଣ ନିଜ ଆଖିରେ ଦେଖିବେ। ଏଇ ଯେଉଁ 2-3 ଦିନ ପାଗ ଖରାପ ହେଲା, ସେଥିରେ ହଜାର ହଜାର ବସ୍ତା ଧାନ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା। ଚାଷୀ ଜମା କରିଥିଲେ, କିନ୍ତୁ ପ୍ରୋଟେକ୍ସନ୍ ତାକୁ ମିଳିଲା ନାହିଁ ଏବଂ ବର୍ଷାରେ କୋହଲା ପାଗରେ ଧାନ ଖରାପ ହେଲା। ବର୍ତ୍ତମାନ ଚାଷୀ କ'ଣ କରିବ? ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଚାଷୀର ଧାନ ହେଇଯାଇଛି ତା ପାଖରେ ଟୋକନ ନାହିଁ, ଆଉ ଯେଉଁ ଚାଷୀ ପାଖରେ ଟୋକନ ପହଞ୍ଚିଗଲାଣି ତା ପାଖରେ ଧାନ ହେଇନାହିଁ, ଆଉ ଯାହାର ଧାନ ହେଇଛି ତା ପାଖରେ ଟୋକନ ପହଞ୍ଚି ନାହିଁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଲାଷ୍ଟକୁ ମଧ୍ୟ ଚାଷୀର ଟୋକନ ଆସିଛି। ସେତେ ଦିନ ପର୍ଯ୍ୟନ୍ତ ଚାଷୀ ସେ ଧାନ କେଉଁଠି ରଖିବ? ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି ମାର୍କେଟ ୟାର୍ଡ଼ ମାନଙ୍କରେ। ତୃତୀୟ କଥା ହେଉଛି ଯେ ସରକାର ବାରମ୍ବାର ଘୋଷଣା କଲେ ଯେ କଟନୀ ଛଟନୀ ହେବ ନାହିଁ। ଏନାଲାଇଜର ମେସିନ୍ କଥା ଯେଉଁ ସରକାର କହୁଛନ୍ତି, ତାର ଅନ୍ୟ ନାମ ହେଲା କଟନୀ ଛଟନୀ। ଆଗରୁ ଯେତିକି କଟନୀ ଛଟନୀ ହେଉଥିଲା, ଏନାଲାଇଜର ମେସିନ୍ ଆସିବା ଦ୍ୱାରା ତାଠାରୁ ବେଶୀ କଟନୀ ଛଟନୀ ହେଉଛି ଏବଂ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଗୋଟେ ଲୋଭନୀୟ ଚିତ୍ତାକର୍ଷକ ଘୋଷଣା ସରକାର କରିଥିଲେ ଏବଂ ତାକୁ ବହୁତ ଜାକଜମକରେ ଶୋଇଲାରୁ ଆରମ୍ଭ କଲେ ଯେ ଇନପୁଟ ସବସିଡି ଦେବେ ବୋଲି। ଇନପୁଟ ସବସିଡି ଦେବାରେ କାହାରି ବିରୋଧ କରିବା ନାହିଁ, ଆମର ବି ବିରୋଧ କରିବାର ନାହିଁ। କିନ୍ତୁ ଆପଣ ଯେତିକି ଇନପୁଟ ସବସିଡି ଅଧିକ ଚାଷୀକୁ ଦେଲେ 800 ଟଙ୍କା ହିସାବରେ, ତାଠାରୁ ତ ବେଶୀ ଚାଷୀ କ୍ଷତି ସହିଲାଣି। ତଥାକଥିତ ଏନାଲାଇଜର ମେସିନ୍ କଟନୀ ଛଟନୀ ହେଉଛି, ଚାଷୀର ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ମାର୍କେଟ ୟାର୍ଡ଼ ମାନଙ୍କରେ ନଷ୍ଟ ହେଉଛି। ଚାଷୀ ଘରେ ଧାନ ରଖିପାରୁନାହିଁ, ମାର୍କେଟ ୟାର୍ଡ଼କୁ ନେଇପାରୁନାହିଁ। ଅନେକ ଚାଷୀ ତା ପାଖରେ ଟୋକନ ପହଞ୍ଚି ନାହିଁ। ଯାହା ପାଖରେ, ଯାହା ମୁଁ କହିଲି, ଟୋକନ ପହଞ୍ଚି, ତା ପାଖରେ ଧାନ ରେଡ଼ି ହେଇନାହିଁ। ଯାହା ପାଖରେ ଧାନ ପ୍ରସ୍ତୁତ ହେଇଗଲାଣି ମାର୍କେଟକୁ ଯିବା ପାଇଁ, ତା ପାଖରେ ଟୋକନ ପହଞ୍ଚି ନାହିଁ। ତେଣୁ ଗୋଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି। ମୋର ଆଶା ଏବଂ ଅନୁରୋଧ, ସରକାର ଆଉ ଟିକେ ତନାଘନା କରିବେ ଏବଂ ଦଲାଲକୁ ପରମିସନ ଦିଆଯିବ ନାହିଁ ବା ଦଲାଲଙ୍କୁ ସୁବିଧା ଦିଆଯିବ ନାହିଁ, ସରକାର ଭାଷଣ ବାରମ୍ବାର ଘୋଷଣା କଲେ। ଆପଣ ବର୍ତ୍ତମାନ ବି ଯାଇକରି ଦେଖନ୍ତୁ ଯେ ଅନେକ ଧାନ ଟ୍ରକ୍ ମଣ୍ଡିକୁ ନ ଯାଇକରି ସିଧା ମିଲ୍ ବାଲାଙ୍କ ପାଖକୁ ଯାଉଛି ଏବଂ ମଣ୍ଡିରେ କେବଳ ରେଜିଷ୍ଟ୍ରେସନ ହେଇଯାଉଛି। ତେଣୁ କେଉଁ ଜାଗାରେ ଚାଷୀର, ଆପଣ ଯାଇକି ନିଜେ ଚାଷୀ ସହିତ କଥାବାର୍ତ୍ତା ହୁଅନ୍ତୁ, ଜାଣିପାରିବେ। ତେଣୁ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ, ପ୍ରବଳ ଅଶାନ୍ତି ଏବଂ ହଜାର ହଜାର କୁଇଣ୍ଟାଲ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ଏ କୋହଲା ପାଗ ଯୋଗୁଁ ନଷ୍ଟ ହେଉଛି। ଆମେ ଆଶା କରୁଛୁ, ବର୍ତ୍ତମାନ ବି ସମୟ ଅଛି, ସରକାର ତୁରନ୍ତ ଯୁଦ୍ଧକାଳୀନ ବ୍ୟବସ୍ଥା ଗ୍ରହଣ କରିବେ ଏବଂ ଚାଷୀକୁ ମରଣ ମୁଖରୁ ରକ୍ଷା କରିବେ।
ସାର୍, ଏ ଯୋଉ କଲର ଚେଞ୍ଜ ହବ ବର୍ଷା ପାଇଁ, ବିଲରେ ଧାନ ଅନେକ ଅଛି ତ ଲୋକ।
ଦେଖନ୍ତୁ, ଯେତେବେଳେ କଲର ଚେଞ୍ଜ ହେଇଯିବ, ସେଟା ଏଫଏକ୍ୟୁ କ୍ୱାଲିଟି ହେବ ନାହିଁ। ସରକାର ବାରମ୍ବାର କହୁଛନ୍ତି ଯେ ଆମେ ଏଫଏକ୍ୟୁ କ୍ୱାଲିଟି ଧାନ ଆମକୁ ଦରକାର, ସେଥିପାଇଁ ଆନାଲାଇଜର ମେସିନ୍ ଲଗାଇଲେ। ଏବଂ ଏଇ ଯେଉଁ ବର୍ଷା ପାଗ ଯୋଗୁଁ କଲର ଚେଞ୍ଜ ହେଇଯିବ, ସେଟା ଏଫଏକ୍ୟୁ କ୍ୱାଲିଟି ହେବ ନାହିଁ କଲର ଚେଞ୍ଜ ହେଇଗଲା ପରେ। ତେଣୁ ପୁଣି ଚାଷୀ କ୍ଷତିଗ୍ରସ୍ତ ହେଲା। ତେଣୁ ମୋର ଯାହା ଅନୁଶୀଳନ, ଆମେ ବି ଅନେକ ଚାଷୀମାନଙ୍କ ସହିତ କଥା ହେଉଛୁ ଯେ ସରକାର ଯେଉଁ ତମ୍ବି ତୁଫାନ କରୁଥିଲେ, ଯେଉଁ ଘୋଷଣା କରୁଥିଲେ, ସେସବୁ ନିରର୍ଥକ ହେଇଛି। ସେ ଘୋଷଣା କେବଳ ମାତ୍ର ଘୋଷଣାରେ ରହିଯାଇଛି। ତେଣୁ ଏବେ ବି ସମୟ କିଛି ବାକି ଅଛି, ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବସ୍ଥା କରନ୍ତୁ ଏବଂ ଦଲାଲ ମାନଙ୍କୁ ନିୟନ୍ତ୍ରଣ କରନ୍ତୁ। ମାର୍କେଟ ୟାର୍ଡ଼ ମାନଙ୍କରେ ଚାଷୀର ଧାନ କିପରି ସୁରକ୍ଷିତ ହେଇକରି ସଂରକ୍ଷିତ ରହିବ ଧାନ ମିଲକୁ ନ ଯିବା ପର୍ଯ୍ୟନ୍ତ, ତାର ଯୁଦ୍ଧକାଳୀନ ବ୍ୟବସ୍ଥା କରନ୍ତୁ।
ଦାବି ଉଠିବ କି ଯେ ଯୋଉ କଲର ଚେଞ୍ଜ ଧାନ, ସେ ଧାନ ସବୁ ଉଠାନ୍ତୁ?
ନାଇଁ, ଆମେ ତ କହୁଛୁ, ଚାଷୀ ତ ଦାବି କରୁଛି। ସେ ଚାଷୀ କୋଉଠିକି ନେବ? ଧରନ୍ତୁ ଜଣେ ଚାଷୀ, ସାଧାରଣ ଚାଷୀ 3 ଏକର ଚାଷ କରିଛି, ସେ ତାର ଧାନ ମାର୍କେଟ ୟାର୍ଡ଼କୁ ନେଲା, ତାର ଧାନ ଏଫଏକ୍ୟୁ କ୍ୱାଲିଟି ବାହାରିଲା ନାହିଁ ବା ଏନାଲାଇଜର ମେସିନ୍ ତାକୁ ପରମିସନ ଦେଲାନି। ପ୍ରଥମ ପ୍ରଶ୍ନ ହେଉଛି, ସେ ଧାନ ସରକାର ନେବେ କି ନାହିଁ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ନେବେ ନାହିଁ ସରକାର, ଚାଷୀ ସେ ଧାନ କୋଉଠିକି ନେବ? ତା ଘରକୁ ତ ନେଇପାରିବ ନାହିଁ। ଯଦି ପୁଣି ଘରକୁ ନେବ, ସେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା କିଏ ଦେବ? ତେଣୁ ଚାଷୀ ବାଧ୍ୟ ହେଇକରି ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଛି, ଦଲାଲମାନଙ୍କର ଶିକାର ହେଉଛି ଏବଂ ସେଇ ଧାନ ପୁଣି ମିଲକୁ ଯାଇକରି ଏଫଏକ୍ୟୁ କ୍ୱାଲିଟି ହେଇଯାଉଛି। ସେଇ ଧାନ ପୁଣି ସେଇ ଧାନରୁ ହେଉଥିବା ଚାଉଳ ପୁଣି ଫୁଡ କର୍ପୋରେସନ ଅଫ ଇଣ୍ଡିଆ ନେଇଯାଉଛି।
ତେଣୁ ପରସ୍ପର ବିପରୀତମୁଖୀ କଥା ସରକାର କହୁଛନ୍ତି। ତେଣୁ ଏଥିରେ ସର୍ବାଗ୍ରେ ଚାଷୀମାନଙ୍କର କ୍ଷତି ହେଉଛି, ସିଷ୍ଟମ ଏକଦମ ବିଗିଡ଼ି ଯାଉଛି। ଆମେ ଆଶା ରଖିଥିଲୁ ଯେ ସରକାର ଯେତେ ବାରମ୍ବାର ବାରମ୍ବାର ଘୋଷଣା କଲେ, ଯଦି ସେ ତାର ଏକ ଦଶମାଂଶ ବି କାର୍ଯ୍ୟକାରୀ ହେଇଥାନ୍ତା, ଆଜି ଏ ପ୍ରକାର ବ୍ୟବସ୍ଥା ଦେଖାଦେଇନଥାନ୍ତା।